ତେବେ ଯୁଦ୍ଧରୁ ବର୍ତ୍ତିବାକୁ ନିଜ ଗୋଡକୁ ନିଜେ ଗୁଳି ମାରୁଛନ୍ତି ଋଷ ସୈନିକ। ରିପୋର୍ଟରେ ହେଲା ଏପରି କିଛି ବଡ଼ ଖୁଲାସା, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଧୀରେ ଧୀରେ ଋଷର ସେନାର ମନୋବଳ ହ୍ରାସ ହେବାରେ ଲାଗିଛି। ଯୁଦ୍ଧ କରିବାକୁ ମନୋବଳ ଦୁର୍ବଳ ହେଉଛି। ଯୁଦ୍ଧକୁ ଏଡ଼ାଇବା ପାଇଁ କିଛି ସୈନିକ ନିଜ ଗୋଡ଼କୁ ନିଜେ ଗୁଳି ମାରୁଛନ୍ତି। ୟୁକ୍ରେନ୍ ବନ୍ଧୁକରୁ ନିଜ ପାଦରେ ଗୁଳି ଫୁଟାଉଛନ୍ତି। ଏମିତି କରିବାର କାରଣ ହେଉଛି ଯେ ଯେମିତି ମନେ ହେବ ଡିଫେଣ୍ଡର ମାନେ ମାଡ଼ ମାରିବା ପରେ ସେମାନେ ଆହତ ହୋଇଛନ୍ତି। ୟୁକ୍ରେନ୍ ସରକାରଙ୍କର କହିବା ଅନୁସାରେ ଏହି ବିବାଦରେ ପ୍ରାୟ 14,000 ରୁଷୀୟ ସୈନିକ ପ୍ରାଣ ହରାଇଛନ୍ତି। ସୈନିକମାନଙ୍କ ମଧ୍ୟରେ ଚାଲିଥିବା ଏବଂ ବେଲାରୁଷର ଗଣମାଧ୍ୟମ ଦ୍ୱାରା ହସ୍ତଗତ ହୋଇଥିବା ଏକ ରିପୋର୍ଟରେ ଜଣେ ରୁଷୀୟ କହିଛନ୍ତି ଯେ ସେମାନେ 14 ଦିନ ଧରି ଆମ ଉପରକୁ ଗୁଳି ଚଳାଇଥିଲେ। ଆମେ ଭୟଭୀତ ହୋଇଯାଇଥିଲୁ। ଆମେ ଖାଦ୍ୟ ଚୋରି କରିଥିଲୁ, ଏମିତି ଘରେ ଘରେ ମଧ୍ୟ ପ୍ରବେଶ କରିଥିଲୁ। ଆମେ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛୁ ବୋଲି ଆମେରିକାର ସନ୍ ରିପୋର୍ଟ କୁହାଯାଇଛି। ରୁଷର ଅଧିକାରୀମାନେ କହିଛନ୍ତି, ଘରକୁ ଫେରିବାକୁ ସେମାନେ ଗୋଡ଼ରେ ଗୁଳି ଚଳାଇଥିଲେ। ସବୁ ସ୍ଥାନରେ ମୃତଦେହ ମଧ୍ୟ ପଡ଼ି ରହିଥିଲା। ଅନ୍ୟ ଜଣେ ସୈନିକ କହୁଥିବାରୁ ଶୁଣିବାକୁ ମିଳିଥିଲା ଯେ ତାଙ୍କ ସାଥୀମାନେ ଗୋଡ଼ରେ ଗୁଳି ଚଳାଇ ଡାକ୍ତରଖାନା ଯିବା ପାଇଁ ୟୁକ୍ରେନ୍ ଗୁଳି ଖୋଜୁଥିଲେ। ଯେହେତୁ ରୁଷର ରେଗିସ୍ତାନରେ ରହୁଥିବା ଲୋକଙ୍କୁ କଠୋର ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିଥାଏ, ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ ବ୍ୟବହାର କରି ସେମାନଙ୍କ କ୍ଷତକୁ ଯୁଦ୍ଧକ୍ଷେତ୍ରରେ ଆଘାତ ଦେବାରେ ସାହାଯ୍ୟ କରିପାରେ। ମିରର ରିପୋର୍ଟରେ କୁହାଯାଇଛି ଯେ ଅନ୍ୟ ଏକ ଅଡିଓରେ ଜଣେ ସୈନିକ ତାଙ୍କ ମାଙ୍କୁ ଘରକୁ ଡାକି କହିଛନ୍ତି ଯେ ନିରାଶ ହୋଇଥିବା ସୈନିକମାନେ 7.62 ମିଲିମିଟର ଗୁଳି ବ୍ୟବହାର କରିଥିଲେ। ଏହିପରି ଭାବରେ ଯୁଦ୍ଧ ସଙ୍କଟ ମଧ୍ୟରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ଯୁଦ୍ଧରୁ ବର୍ତ୍ତିବାକୁ ନିଜ ଗୋଡ଼କୁ ନିଜେ ଗୁଳି ମାରୁଛନ୍ତି ଋଷ ସୈନିକ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।